ଘରୁ ବାହାରିଲେ ମାସ୍କ ପିନ୍ଧିବା ଜରୁରୀ ଏକଥା କୁହାଯାଉଛି। ଗତ 9 ତାରିଖରୁ ସରକାର ଏହାକୁ ନେଇକି ବାଧ୍ୟତାମୂଳକ ମଧ୍ୟ କରିଛନ୍ତି ଏବଂ ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ସେମାନଙ୍କଠୁ ଫାଇନ୍ ବି ଆଦାୟ ହେଉଛି। ଏହାକୁ ଦୃଷ୍ଟିରେ ରଖି ଓର୍ମାସ ସହାୟତାରେ ମା କନକଦୁର୍ଗା ଏସ୍ଏଚ୍ଜିର ମହିଳାମାନେ ମାସ୍କ ତିଆରି କରି ବାଣ୍ଟୁଛନ୍ତି। ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ।
କରୋନା ଭୂତାଣୁ ସଂକ୍ରମଣକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। ସେହିପରି ଆମ ଦେଶ ଭାରତ ଓ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କରୋନା ଭୂତାଣୁ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ କରୋନା ଭୂତାଣୁର ଔଷଧ ପର୍ଯ୍ୟନ୍ତ ବାହାରି ନାହିଁ। କେବଳ ରକ୍ଷା ପାଇବାକୁ ହେଲେ ସମସ୍ତଙ୍କୁ ଘରେ ରହିବା ଏକମାତ୍ର ଜରୁରୀ। ଆବଶ୍ୟକ ସ୍ଥଳେ ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧି ବାହାରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ନିଶ୍ଚିତ ଆବଶ୍ୟକ। ଫୁଲବାଣୀ ସହରରେ ମାସ୍କ ବର୍ତ୍ତମାନ ତିଆରି ଚାଲିଛି। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଏହି ମାସ୍କ ବର୍ତ୍ତମାନ ସୁଦ୍ଧା ତିଆରି କରିକିରି ଲୋକମାନଙ୍କୁ ସପ୍ଲାଏ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ମଧ୍ୟ ସପ୍ଲାଏ କରୁଛନ୍ତି। ଆମ ଗଣରେ କିଛି ମହିଳା ଅଛନ୍ତି ଯେଉଁମାନେ କି ସିଲେଇ କରୁଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ସେ ମାସ୍କ କେମିତି ତିଆରି କରୁଛନ୍ତି।
ଆମେ ଦିନକରେ ପ୍ରାୟତଃ 2000 ଖଣ୍ଡେ ସିଲେଇ ଦେଉଛୁ। ଆମେ ମା କନକ ଦୁର୍ଗା ଇଏରୁ ଆମେ କରୁଛୁ, ପିଜିରୁ ଆମେ ପ୍ରାୟ ମେଡ଼ିକାଲରେ ପ୍ରାୟ ଦେଲୁଣୁ, ଅଫିସ୍ ମାନଙ୍କରେ ଆଉ ପ୍ରତି ବ୍ଲକରେ ଦେଉଛୁ। ଆଉ ଆମେ ଏଇ ଇଏରେ ଆମେ ବି ନିଜେ ନିଜକୁ ଇଏରେ ବି ରୋଜଗାର ଆମେ କରିପାରୁଛୁ।
ବର୍ତ୍ତମାନ ରୋଜଗାର ପନ୍ଥା କିଛି ନାହିଁ, କିନ୍ତୁ ସବୁ ବନ୍ଦ ଥିଲାବେଳେ ଆମକୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଆଉ ଆମେ ବହୁତ ଗୁଡ଼ାଏ ମାସ୍କ ତିଆରିଲୁଣୁ, ମେଡ଼ିକାଲ 8000 ସପ୍ଲାଏ କଲୁଣୁ, ପ୍ରତ୍ୟେକ ବ୍ଲକକୁ 1000 1500, ଆଉ ବାହାରେ ମଧ୍ୟ ବହୁତ ମାସ୍କ ବିକ୍ରି କଲୁଣୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା କନ୍ଧମାଳ ଜିଲ୍ଲାରେ 3ଟା ପ୍ରଡ୍ୟୁସର ଗ୍ରୁପକୁ ଆମେ ମାସ୍କ ତିଆରିର ଦାୟିତ୍ୱ ଦେଇଛୁ। ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରତି ପିଜି କହିବାକୁ ଗଲେ 10,000 ପାଖାପାଖି ସେମାନେ ମାସ୍କ ତିଆରି କରିସାରିଲେଣି, ମାନେ 30,000 ମାସ୍କ ସେମାନେ ତିଆରି କରିସାରିଲେଣି। ଆଉ ଆଗକୁ ବି ଯାହା ଡିମାଣ୍ଡ ଆସିବ ଆମେ ତାକୁ କ୍ୟାଟର କରିବା ପାଇଁକି, ସେଟାକୁ ଫୁଲଫିଲ୍ କରିବା ପାଇଁକି ଆମେ ଚେଷ୍ଟା କରୁଛୁ। କପଡ଼ାର ମାନେ ଅସୁବିଧା ଅଛି, ଆମେ ଜିଲ୍ଲା ପ୍ରଶାସନଙ୍କ ସହିତ କଥା ହେଇକି କେମିତି ବାହାର କୌଣସି ଜିଲ୍ଲାରୁ କପଡ଼ା ଆସିପାରିବ ତାର ବି ବନ୍ଦୋବସ୍ତ କରୁଛୁ, ଯେମିତି ଏମାନଙ୍କୁ କୌଣସି ପ୍ରକାର ମାସ୍କ ତିଆରି କରିବାରେ କୌଣସି ପ୍ରକାର ଅସୁବିଧା ନ ହେଉ କି କନ୍ଧମାଳବାସୀ କୌଣସି ପ୍ରକାର ମାସ୍କ ନ ପାଇକି କେହି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ, ସେସବୁକୁ ଧ୍ୟାନରେ ରଖିକି ଆମେ ଏସବୁ ପଦକ୍ଷେପ ନେଇଛୁ।
ସେ କହୁଥିଲେ ଯେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅର୍ମାସ ପକ୍ଷରୁ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାସ୍କ ଉତ୍ପାଦନ କରିବା ପାଇଁ ପ୍ରୋତ୍ସାହିତ କରାଯାଇଛି, ଆଉ ସେମାନେ ବହୁ ସଂଖ୍ୟାରେ ମାସ୍କ ପ୍ରସ୍ତୁତ ବି କରୁଛନ୍ତି, ଆଉ ସେମାନଙ୍କର ବିକ୍ରି ବଟାର ବି ବ୍ୟବସ୍ଥା କରୁଛନ୍ତି ଅର୍ମାସ ପକ୍ଷରୁ। ଆଉ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଯେମିତି ସମସ୍ତ ଲୋକ ମାସ୍କ ପିନ୍ଧିକିରି ବାହାରକୁ ବାହାରିବେ, ସେଥିପାଇଁ ବିଭାଗ ଲକ୍ଷ୍ୟ ରଖିଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।